ସିମେଣ୍ଟ କଂକ୍ରିଟ ରୋଡ ଉପରେ ପୁଣି ସିମେଣ୍ଟ କଂକ୍ରିଟ ରୋଡ ତିଆରି ଚାଲିଛି। ସରକାରୀ କାମ ଉପରେ ନା ଅଛନ୍ତି ଅଧିକାରୀ, ନା ଅଛନ୍ତି ଲୋକ ପ୍ରତିନିଧି। ସୂଚନା ଫଳକ କଥାକୁ ପଚାରେ କିଏ? ଏବେ ବି ଅନେକ ଗାଁକୁ ସିସି ରୋଡ ଯାଇପାରୁନାହିଁ। ହେଲେ ଏଠି ସିସି ରୋଡ ଉପରେ ସିସି ରୋଡ କାମ ଫୁଲ୍ ଦମରେ ଚାଲିଛି। ଏ ହେଉଛି ମାଧବ ପଞ୍ଚାୟତ ନାଗେଶ୍ୱର ଗାଁର ଦୃଶ୍ୟ। ପୂର୍ବରୁ ଏହି ଗାଁରେ ସିସି ରୋଡ ଥିଲା। ଆଜି ପୁଣି ସେହି ରୋଡ ଉପରେ 2,95,000 ବ୍ୟୟ ଅଟକଳରେ ନୂଆ ସିସି ରୋଡ ନିର୍ମାଣ ଚାଲିଛି।
ରମାକାନ୍ତ ମ୍ୟାଡ଼ାମ।
କୋଉ ଗାଁରେ କ'ଣ କାମ?
ନାଗେଶ୍ୱର ଗ୍ରାମ ମୋର। ଏ ଗାଁର ମୁଁ ଜଣେ ବାସିନ୍ଦା। ଦୀର୍ଘ 5-7 ବର୍ଷ ହେଲାଣି ଏ ବର୍ଷା ଦିନେ ଏ ଗାଁରେ ଆଣ୍ଠେଏ ଲେଖା ପାଣି ହେଇକି ତାଙ୍କ ଏପଟ ସାହି ଲୋକ କୌଣସି ଯିବା ଆସିବା କରିବାକୁ ହଇରାଣ ହେଉଛି। ଯେହେତୁ ଗୋଟେ ପଞ୍ଚାୟତ ସ୍ତରରୁ ଗୋଟେ କାମ ଆସିଛି।
କେତେ ପଇସାର?
ଇଏ 2,95,000 ଆସିଛି। ଆଉ ଯେହେତୁ ଆମ ଗାଁର କିଛି ଯୁବକ ଭାଇମାନେ ମିଶିକି କାମଟା କରୁଛନ୍ତି, ଆଉ ଦଳୀୟ ଭାଇମାନେ ଆମର ଏଠି ଯେତେ ଅଛନ୍ତି ସେ ଅପ୍ରୋଚ୍ କରୁଛନ୍ତି, ସେଥିଲାଗି କମ୍ପ୍ଲେନ୍ ବହୁତ ଆସୁଛି। କିଛି ଇଏ ଦେଖୁଛନ୍ତି ଆପଣ।
ତ ଏବେ ଯେଉଁ ଆପଣଙ୍କର ସିସି ଥିଲା, ତା ଉପରେ ସିସି ଆପଣ କରୁଛନ୍ତି।
ଆଜ୍ଞା।
କଲେ କିଛି ଅସୁବିଧା ନାହିଁ।
ଏଇଟା repairing
ଶୁଣନ୍ତୁ, ଯେଇ ରହିବା କଥା ଅଫିସର।
ନାଇଁ, ଯେଇକି ଫୋନ୍ ଆସିଥିଲା, ଯେଇ କହିଲେ ମୁଁ ଯିବି, ବର୍ତ୍ତମାନ ମୁଁ ଗୋଟେ ବ୍ୟସ୍ତ ମିଟିଂରେ ଅଛି ଆଉ ବର୍ଷା ହେଉଛି, ମୁଁ ଆପଣଙ୍କ ପାଖକୁ ଯାଇ ପହଞ୍ଚି ସେ ନିଶ୍ଚିତ ଜଣେଇଛନ୍ତି। ଆଉ ଏମାନେ ଅପ୍ରୋଚ୍ କରୁଛନ୍ତି ଯେ ବିରୋଧୀ ଦଳ ହିସାବରେ କାମ ବନ୍ଦ କରୁଛନ୍ତି, କୌଣସି କାମ କରେଇ ଦେଉନାହାନ୍ତି।
ସେ କୋଉ ଗାଁର ଲୋକ?
ସେ ବି ଆମ ବଡ଼ ଭାଇ, ଆମରି ଗାଁର ଲୋକ।
ସିସି ରୋଡ ଉପରେ ସିସି ରୋଡ ତିଆରି କରି ସରକାରୀ ଅର୍ଥକୁ ସରକାରୀ ବାବୁ ଓ ଅନ୍ୟମାନେ ମିଳିମିଶି ହେରଫେର କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
କ'ଣ ହେଇଛି କହୁନାହାନ୍ତି?
ଆମର ଆକ୍ଚୁଆଲି ହେଉଛି ଏ ସାହିର ଏଇ ଯେଉଁ ରୋଡ଼ ହେଇଛି, ଏଇଟା ହେଉଛି ଆମର ପାଣି ଜମା ହେଉଛି। ବହୁତ ଦିନ ହେଲାଣି ଲୋକ ଅସୁବିଧାରେ ଅଛନ୍ତି, ପାଣି ଜମା ହେଉଛି, ଜମା ହେଇଛି। ଆର ପ୍ରୋଜେକ୍ଟ କିଛି ହେଇଛି ଯେ ପ୍ରୋଜେକ୍ଟଟା କେତେ ଟଙ୍କା ସାଙ୍କସନ୍ ହେଇଛି, କ'ଣ ହେଇଛି, କାମ ପୂର୍ବରୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, କାମ ପୂର୍ବରୁ ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ବୋର୍ଡ଼ ଆଗ ପ୍ରଥମ ମରା ହୁଏ, ଫଳକ ମରା ହୁଏ, ଫଳକରେ ଲେଖା ହୁଏ ଯେ କିଏ କଣ୍ଟ୍ରାକ୍ଟର, କିଏ କାମ କରିବେ, ଆମର ବ୍ଲକ କାମ କି ଆମର ପଞ୍ଚାୟତ କାମ କି କେଉଁ କାମ, ତାର ସବୁ ଟୋଟାଲ ଗାଇଡ଼ଲାଇନ୍ ଅଛି, କେତେ ଆମାଉଣ୍ଟ ଅଛି, କେତେ ଆମାଉଣ୍ଟର କାମ ହେଉଛି, ତାର କେତେ କ'ଣ ରହିବ, ଭାଗ କ'ଣ ରହିବ, କ'ଣ ନାହିଁ, କେଉଁଠୁ କେତେ କ'ଣ ହେବ, ସେଇଟା ଟୋଟାଲ ଇଏ ନ କରି ତାଙ୍କ ମନମୁଖୀ କାମ କରୁଛନ୍ତି।
ନାଇଁ, ଆଗରୁ ତ ଆପଣଙ୍କର ଏଠି ସିସି ରୋଡଟା ଅଛି।
ଅଛି।
ତ କ'ଣ ପାଇଁ ଫେର ଡବଲ ସିସି କରା?
ସେ ଯେ ସରକାର ତାଙ୍କର ପଳେଇ ଆସିଛି, ସେ ତାଙ୍କ ଇଚ୍ଛା, ପଇସା ଯୋଉଠି ଆସୁଛି ଇଏ କରୁଛି। ସେମିତି ଦେଖିଲେ ଗାଁ ସାରା ଦେଖିବେ, ପ୍ରାୟ ଜାଗାରେ ସବୁ ପାଣି ଜମା ହେଇଛି। ଆଉ ତାଙ୍କ ଯେତେବେଳେ ସରକାର ପଳେଇ ଆସିଛି, ସିଏ ତାଙ୍କ ମନ ଇଚ୍ଛା ମନମୁଖୀ ଯାହା ଚାହୁଁଛନ୍ତି ସେ ତାଙ୍କର କାମ କରି ଚାଲିଛନ୍ତି। ଆମେ ଯେତେବେଳେ ଆସୁଛୁ, ଆମକୁ କହୁଛନ୍ତି, ଧମକଉଛନ୍ତି, କହୁଛନ୍ତି ତମେ ଆମକୁ କାହିଁ ବନ୍ଦ କରୁଛ କାମ। ମୁଁ କହିଲି ଆରେ ଯଦି ତମେ କାମ କରୁଛ, ପ୍ରୋଜେକ୍ଟଟା ତାର ଯେଉଁ ଫଳକଟା ଦେଖାଅ, କେତେ ଟଙ୍କା ତମର ହେଇଛି, ବିଲ୍ ହେଇଛି, ଭଲ ମନ୍ଦ ହେଇଛି, ତମେ କେତେ ଲେଖିଛ, କ'ଣ କରିଛ, ସେଇଟାକୁ ଆମକୁ ଦେଖାଅ ଟିକେ। ଦେଖେଇଲେ ଆମେ ଯାଇକି ଜାଣିବୁ, ହଁ ଏତିକି ଟଙ୍କାର କାମ ହେଇଛି, ଠିକ୍ କାମ ହେଉଛି, ଭୁଲ କାମ ହେଉଛି। ଯାଇକି ସକାଳୁ ଫୋନ୍ କଲାଣି, ଯେଇ କହୁଛନ୍ତି ହଁ ଆମେ ଯାଉଛୁ, ଦେଢ଼ ଘଣ୍ଟା ଭିତରେ ପହଞ୍ଚୁ, ଯେଇ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ବିଡ଼ିଓ ଫୋନ୍ କଲେ ବିଡ଼ିଓ କହୁଛନ୍ତି ଆମେ ପଠଉଛୁ। ତାପରେ ଇଏ ଯାଇକି ବି ଫୋନ୍ କଲେ ସିଏ କହୁଛନ୍ତି ହଁ ଆମେ ବି ଯାଉଛୁ, କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ନାଇଁ, ଜେଇ ନଥାଇକି ସିମେଣ୍ଟ ରଡ ବାଲିର କିଛି କାମ ସେ ହବା କଥା କି?
ନାଇଁ, ହବା କଥା ନୁହେଁ।
କ'ଣ?
କାମ ତ ଚାଲିଛି, ଦେଖୁଛନ୍ତି ଆପଣ ନିଜେ ଅଛନ୍ତି, କ୍ୟାମେରା ବି ସେପଟେ ବୁଲେଇକି ଦେଖିପାରିବେ, କାମ ବି ଚାଲିଛି। କିନ୍ତୁ କାମ ଆମେ ଆସିକି ଠିକ୍ କଥା କହିଲାରୁ ଆମକୁ ପୁରା ମାରଧର, ଥାନାରେ ଦେବୁ, ଇଏ କରିବୁ, ସିଏ କରିବୁ, ଆମେ ବହୁତ ଗୁଣ୍ଡାମି କରୁଛନ୍ତି ଏଠି। ଉଚିତ କଥା କହିଲେ ଆମକୁ ଗୁଣ୍ଡାମି କରୁଛନ୍ତି। ତାପରେ ସେଠି ଜଣେ ଆମର ଗାଁର ଜଣେ ଭାଇ ସେଠି ତାର ଦେଖିବେ, ସେଠି ଟିକେ କ୍ୟାମେରା ପକେଇବେ, ସେ ରୋଡ ଯଦି ରୋଡ ତ କାମ ହବ ସମସ୍ତଙ୍କର ପୁରା ଏମୁଣ୍ଡ ସେମୁଣ୍ଡ ସଫା ହେଇଗଲାଣି, ତାର ସେ ଜାଗାଟା କାହିଁ ସଫା କରାହଉନି? ତାକୁ ଧମକା ହଉଛି, ତୁ ଯଦି କିଛି କମ୍ପ୍ଲେନ୍ କରୁ ତୋର କାମ ହବନି ରୋଡ।
ଆଗରୁ ଏଠି କ'ଣ ଥିଲା?
କଂକ୍ରିଟ୍ ଅଛି, ଫେର ସେଇ କଂକ୍ରିଟ୍ ଉପରେ ଫେର କଂକ୍ରିଟ୍ ହେଉଛି। ସେଟା କ'ଣ ଆମେ ଜାଣିପାରୁନୁ ଯେ ସେଟା ଆମର ରିପେୟାରିଂ ପାଇଁ ହେଇଛି କି ନୂଆ ପ୍ରୋଜେକ୍ଟ ହେଇଛି କି କ'ଣ ହେଇଛି, ଆମେ ସେଟା ଜାଣିପାରୁନୁ। ଏପର୍ଯ୍ୟନ୍ତ ଆମର ଯାଇକି 2-3 ଥର ଫୋନ୍ କଲାଣି, ସେ କହୁଛନ୍ତି ହଁ ମୁଁ ଯାଉଛି। ବିଡ଼ିଓ ଫୋନ୍ କଲେ ବିଡ଼ିଓ କଲେ ମୁଁ ଯାଇକି ପଠଉଛି, ସେ ଏପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି କାମ ପାଖରେ।
ସରକାରୀ କାମରେ ଅଧିକାରୀ ବାବୁ ଉପସ୍ଥିତ ରହୁନାହାନ୍ତି, ସୂଚନା ଫଳକ ଲଗାଯାଉନି। କିଏ ରାତିରେ କାମ କଲାଣି ତ ଆଉ କିଏ ଦିନ ଦ୍ୱିପହରେ। ଗ୍ରାମବାସୀ ବାବୁମାନଙ୍କୁ ଖବର ଦେଲେ ସୁଦ୍ଧା ହଁ ହାଁ ମାରି କାମ ଉପରକୁ ଆସୁନାହାନ୍ତି ସେମାନେ। ଅଫିସରେ ବସି ପରବର୍ତ୍ତୀ ସମୟରେ ବିଲ୍ ପାସ୍ କରି ଦିଆଯାଉଛି। ଅନ୍ୟାୟ, ଅନୀତି, ଦୁର୍ନୀତି କମିବା ପରିବର୍ତ୍ତେ ଦିନକୁ ଦିନ ଅଞ୍ଚଳରେ ତାହା ବଢ଼ି ଚାଲିଛି। ଦେଖନ୍ତୁ, ସାମ୍ବାଦିକଙ୍କୁ ଦେଖିବା ପରେ କିଭଳି ତରବରିଆ ଭାବେ ସୂଚନା ଫଳକ ଲେଖା ଚାଲିଛି। ସରକାରୀ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦଣ୍ଡବିଧାନ କେବେ ହେଉଛି ଦେଖିବାକୁ ବାକି ରହିଲା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.